ହନୁମାନଜୀଙ୍କ ପ୍ରଥମ ଯଜ୍ଞ ଉତ୍ସବରେ ଯୋଗଦେଲେ ଯୁବ ସମାଜସେବୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ ଥିବା ଘୋଡ଼ାମରା ଗ୍ରାମର ଜେନାସାହିରେ ସୂଚନା ମୁତାବକ ମହାବୀର ପୂଜା କମିଟି ତରଫରୁ ଆଜି ଜୀଉଙ୍କ ବିଗ୍ରହ ପ୍ରତିଷ୍ଠା ପ୍ରଥମ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସାହିର ସମସ୍ତ ମହିଳାଗଣ କଳସୀ ଯାତ୍ରା କୁଜଙ୍ଗ ବଜାର ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ ଓ ଯଜ୍ଞ ଆରମ୍ଭ ହୋଇଥିଲା। ସାହିର ଗ୍ରାମବାସୀ ଓ ଯୁବପିଢ଼ିଗଣ ଉପସ୍ଥିତ ରହି ଯଜ୍ଞ ଉତ୍ସବଟିକୁ ଧୁମଧାମରେ ପାଳନ କରିଥିଲେ। ସନ୍ଧ୍ୟା ସମୟରେ ହନୁମାନଙ୍କ ନାମ ସଂକୀର୍ତ୍ତନ ସହିତ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ପଞ୍ଚାୟତର ରାଜନେତା, ବୁଦ୍ଧିଜୀବୀ, ସାମ୍ବାଦିକ ସହିତ ବାବା ଲକ୍ଷ୍ମଣ ଗୋସ୍ୱାମୀ, ଖରିଗୁଠ ରାମାୟଣ ଗଣନାଟ୍ୟର ଲିଟିଲ ମାଷ୍ଟର ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଲିପିକ ସ୍ୱାଇଁ ଯୋଗ ଦେଇଥିଲେ। କମିଟି ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରେ ଗ୍ରାମବାସୀଙ୍କୁ ଆଧ୍ୟାତ୍ମିକ ବିଷୟରେ କହିଥିଲେ। ଶେଷରେ ନୂତନ ବର୍ଷ 2025 ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଘୋଡ଼ାମରା ଜନାସାହି ତରଫରୁ ଏପରି ଆଧ୍ୟାତ୍ମିକ ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଥିବାରୁ ବହୁତ ଖୁସି ଆନନ୍ଦ ଲାଭ କରୁଛି ମୁଁ। ଆଉ ମଧ୍ୟ ସମସ୍ତେ ମଧ୍ୟ ଭଗବାନ କୃପାରେ ମଧ୍ୟ ରଖନ୍ତୁ।
କ'ଣ କହିବେ ଆଜି ମା?
ସୁଖ ଦୁଃଖରେ ମୁଁ ସାଥୀ ହେବି। ଯେକୌଣସି କାମ ବି ପଡ଼ୁ ମୋ ପାଖରେ, ମୁଁ ନିଶ୍ଚୟ ସାହାଯ୍ୟର ହାତ ବଢ଼େଇବି।
ବିଗ୍ରହ ପ୍ରତିଷ୍ଠା ଦିବସ ହୋଇଛି। ଆମମାନଙ୍କୁ ପ୍ରଭୁଙ୍କର କାମରେ ସାମିଲ ହୋଇଛି। ମୁଁ ଗ୍ରାମବାସୀବୃନ୍ଦ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି, ଉତ୍ତରୋତ୍ତର ଉନ୍ନତି ହେଉ। ପ୍ରଭୁଙ୍କ ଭାଇ ଆମ
ଏ ଯେଉଁ ମହାବୀର ପୂଜା କମିଟି ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଛି ସାହି ତରଫରୁ, କେମିତି ଲାଗୁଛି, କ'ଣ କହିବେ ଆଜି?
ଆଜ୍ଞା, ଏବେ ପ୍ରଥମ ବାର୍ଷିକ ଆଜ୍ଞା। ଆଉ ଲୋକ ଯେହେତୁ ଆମ ସାଙ୍ଗରେ ଆସିକି ପରିବାର, ଆଉ ଆମେ ବି ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରୁଛୁ, ଆଉ ଆଗାମୀ ଦିନଟି ପ୍ରଭୁଙ୍କର ଏମିତି ଭଲରେ କଟୁ।
ଆପଣ ନାଁଟା କହିବେ?
ମୁଁ ବିଚିତ୍ରାନନ୍ଦ ଜେନା କହୁଛି, ଘୋଡ଼ାମରା, ପଞ୍ଚାୟତ କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା।
ଆଜି ଯେଉଁ ଆପଣଙ୍କର ଯେଉଁ ଯଜ୍ଞ ମହୋତ୍ସବ ହେଉଛି ମହାବୀରଙ୍କର, କ'ଣ କହିବେ ସେ ବିଷୟରେ?
ମହାବୀରଙ୍କର ଆମର ପ୍ରଥମ ବାର୍ଷିକ ମହୋତ୍ସବ ହେଉଛି। ଏଥିରେ ଆମର ମିଟୁ ବାବୁ ଆମକୁ ଯୋଗଦାନ ଦେଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହୁ, ମୁଁ ଏତିକି କାମନା ସହିତ ଗ୍ରାମବାସୀକୁ ଉତ୍ସାହିତ କରିବା ସହିତ ଯୋଗ ଦେବେ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ଦୀପକ ସ୍ୱାଇଁ, ଗୋପିଆ ଗ୍ରାମ ପଞ୍ଚାୟତ ଯୁବ ସମାଜସେବୀ।
ସାର୍, ଆଜି ଯେଉଁ ଆପଣ ମହାବୀର ଯେଉଁ ଯଜ୍ଞ ମହୋତ୍ସବରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଆମର ଘୋଡ଼ାମରା ଜେନା ସାହିରେ ଆମର ଯେ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ଦିବସରେ ଏହି ଗ୍ରାମର ମୁରବୀ ଭାଇମାନେ ମୋତେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ ଜଣାଉଛି। ଦୀପକ ସ୍ୱାଇଁ, ଯୁବ ସମାଜସେବୀ, ଗୋପିଆଦ ଗ୍ରାମ ପଞ୍ଚାୟତ।
ଯଜ୍ଞ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ?
ଆମର ଘୋଡ଼ାମରା ଗ୍ରାମର ଜେନା ସାହି ଗ୍ରାମବାସୀ ବୃନ୍ଦ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ପ୍ରଥମେ ସେମାନଙ୍କୁ ତାଙ୍କ ଗ୍ରାମ ମୋ ତରଫରୁ ଘୋଡ଼ାମରା ଗ୍ରାମବାସୀମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି ପ୍ରଥମେ। ଆଉ ଏଠି ଆମର ହନୁମାନଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ମୁଁ ଯୋଗ ଦେଇଛି। ଆଉ ଏଠି ଦେଖିଲା ପରେ ସମସ୍ତ ଗ୍ରାମବାସୀ, ପୁରା ସମସ୍ତ ଗ୍ରାମବାସୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଯେମିତି ଭକ୍ତଶ୍ରେଷ୍ଠ ହନୁମାନ ତାଙ୍କର ଗୁଣଗାନ କରାଯାଉଛି। ଏତିକି ମୋତେ।
ଆପଣଙ୍କର ରାମାୟଣ ପାଠ କରିବାକୁ କିଛି ଆପଣ ପ୍ରତିଶ୍ରୁତି?
ମୁଁ ଆମର ଘୋଡ଼ାମରାର ଜେନାସାହିର ଭାଇ ଭଉଣୀମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ଆସନ୍ତା ମକର ସଂକ୍ରାନ୍ତିରେ ଗୋଟେ ଦିନ ପାଇଁ ମୁଁ ରାମାୟଣ ପାଠ କରିବି ବୋଲି ପ୍ରତିଶ୍ରୁତି ଦେଇଛି। ପ୍ରଥମେ ମୁଁ ସମସ୍ତଙ୍କ ଶୁଭକାମନା ମନାସିବି, ଯିଏକି 2025 ପାଇଁ, ନବବର୍ଷ ପାଇଁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି।